ଫେବୃଆରୀ 4 ତାରିଖ ସୁଦ୍ଧା ଶେଷ ହେବ ଗୋରା କବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠର ଉନ୍ନତୀକରଣ କାର୍ଯ୍ୟ। ଏନେଇ ଗତକାଲି ସନ୍ଧ୍ୟାରେ କଟକ ଗସ୍ତ କରି ମଧୁସୂଦନ ଦାସଙ୍କ ସମାଧି ପୀଠ ଗୋରା କବରର ଉନ୍ନତୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଆସନ୍ତା 4 ତାରିଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ଏବଂ ତା ପୂର୍ବରୁ ସମାଧି ପୀଠର ଉନ୍ନତୀକରଣ କାମ ଜୋରସୋରରେ ଚାଲିଛି। ଏଥିରେ ଖର୍ଚ୍ଚ ହେବ ମୋଟ 75 ଲକ୍ଷ ଟଙ୍କା। ସମାଧି ପୀଠ କାମ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସିଏମ୍ସି ତତ୍ତ୍ୱାବଧାନରେ କାମ ଚାଲିଛି। ସମୀକ୍ଷା ବେଳେ କଟକ ଜିଲ୍ଲାପାଳ ନରହରି ସେଠୀ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କାମ ତ ଚାଲିଛି, ଆପଣମାନେ ତ ଦେଖିଲେ କାମ ଚାଲିଛି। 4 ତାରିଖ ଦିନ ଅଛି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ, ତା ପୂର୍ବରୁ କାମ ସାରିବା ପାଇଁ ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି କାମ ଅଛି ହେଇପାରିବ, ଆରାମରେ ହେଇଯିବ। ଆଉ ଛୋଟିଆ ମୋଟିଆ ଯେଉଁ ଡ୍ରେନେଜ୍ ଇସ୍ୟୁ ଥିଲା ଗୋଟେ ଆଇଡେଣ୍ଟିଫାଏ କରୁଛୁ, ଡ୍ରେନେଜ୍ ଇସ୍ୟୁ ପାଇଁ କାମ କରିଦେବେ। ଏବେ ଭିତରଟା ସ୍ଲୋପ୍ ଆଉ ପାଇପ୍ ଫାଇପ୍ ଦେଇଦେବେ ଏବଂ ତାପରେ 4 ତାରିଖ ପରେ ପୁଣି ଡ୍ରେନ୍ଟା ବାହାରକୁ ଆଣିକି ସିଟି ଡ୍ରେନ୍ ସାଙ୍ଗରେ ମର୍ଜ କରିଦେବେ।